ଆଜି ହେଉଛି ହଜରତ ମୋହମ୍ମଦଙ୍କ ଜନ୍ମ 1501 ଜନ୍ମ ଜୟନ୍ତୀ। ଏହି ଅବସରରେ ସାରା ୱାର୍ଲଡରେ, ସାରା ପୃଥିବୀରେ ସବୁ ଜାଗାରେ ଆଜି ତାଙ୍କର ଜନ୍ମ ଦିବସ ପାଳନ କରାଯାଉଛି। ଭାରତରେ ମଧ୍ୟ ବହୁତ ସୁନ୍ଦର ଏବଂ ଉଲ୍ଲାସର ସହିତ ଆଜି ଜନ୍ମ ଜୟନ୍ତୀ ପାଳନ ହେଉଛି। ତ ଭବାନୀପାଟଣା, କଳାହାଣ୍ଡି ଭବାନୀପାଟଣାରେ ମଧ୍ୟ ଆଜି ତାଙ୍କର ଅତି ଉଲ୍ଲାସର ସହିତ ଜନ୍ମ ଜୟନ୍ତୀ ପାଳନ କରିବାକୁ ଦେଖାଯାଇଛି। ଆମର ଯେଉଁ ଅଛି ଜାମା ମସଜିଦ୍ ଅଛି ଭବାନୀପାଟଣାରେ, ସେଇଠି ଆଜି ଗୋଟେ ରେଲି ବାହାରୁଛି। ତା ପରିକ୍ରମା କରିବ ସହର ଏବଂ ଆସିକି ମସଜିଦରେ ପୁଣି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସନ୍ତୁ, ଆମେ ସିଧାସଳଖ ଇମାମ ସାହେବ ସାଙ୍ଗରେ କଥା ହେବା। ଆଜି ଜନ୍ମ ଜୟନ୍ତୀ ଏ ବିଷୟରେ ଆପଣ କ'ଣ କହିବେ?
आप सभी को ये 1501 जश्न ईद मिलादुन्नबी सल्लल्लाहु ताला अलैहि वसल्लम मनाया जा रहा है और हमारे मोहम्मद सल्लल्लाहु ताला अलैहि वसल्लम इंसानियत और एक बेमिसाल, सारी दुनिया जो है आक़ा दो जहाँ सल्लल्लाहु ताला अलैहि वसल्लम की जश्न मनाते हैं और हुज़ूर सल्लल्लाहु ताला अलैहि वसल्लम का वो इंसानियत है, लक़द काना लकुम फ़ी रसूलिल्लाहि उस्वतुन हसना, कि इंसान अगर अल्लाह के नबी सल्लल्लाहु ताला अलैहि वसल्लम का उस्वा हसना को अगर जान जाए तो यकीन जानिए कि हर इंसान, चाहे किसी भी धर्म का इंसान हो भाई, वो बेहतरीन और भाईचारा के साथ ज़िंदगी गुजारेगा, क्योंकि ये ईद मिलादुन्नबी सल्लल्लाहु ताला अलैहि वसल्लम है जो 1501 हम लोग, सारे लोग, पूरी दुनिया में सारे मुसलमान जश्न ईद मिलादुन्नबी धूमधाम से मनाते हैं और हमारे जमात भवानीपटना के तहे दिल से सारे लोगों को शुक्रिया करते हैं। ये सारे, चाहे प्रशासन हो या यहाँ के जितने भी जिम्मेदार हजरात हैं, सारे लोग हम सबों के साथ मिल करके खड़े हुए, हम सब मिल करके तहे दिल से उनका शुक्रिया अदा करते हैं और सबको मुबारकबादी देते हैं जश्न ईद मिलादुन्नबी का।
ଆଜି ଭବାନୀପାଟଣା ସହରରେ ଯେଉଁ ର୍ୟାଲିଟା ବାହାରିବ ଏଇ ମୋହମ୍ମଦ ଜୟନ୍ତୀ ଉପରେ, ତାହା ସହର ପରିକ୍ରମା କଲା ପରେ ଭବାନୀପାଟଣାବାସୀ କାର୍ଯ୍ୟକ୍ରମ ତାପରେ ଯେଉଁ ଅଛି ଆରମ୍ଭ ହେବ। ଦେଖନ୍ତୁ, ଆଜି ସିଧାସଳଖ ଆଉ ଜଣେ ଅଛନ୍ତି, ତାଙ୍କ ସମ୍ବନ୍ଧରେ ଆମେ କଥା ହେବା ଆଜି ପ୍ରୋଗ୍ରାମ ବିଷୟରେ। ପ୍ରୋଗ୍ରାମଟା ରହୁଛି, ତାହା କ'ଣ କେମିତି ପ୍ରୋଗ୍ରାମ ରହିଛି, କ'ଣ
ଆଜି ହେଉଛି ବହୁତ ପବିତ୍ର ଦିବସ, ମହମ୍ମଦ ଜୟନ୍ତୀ। ସାରା ବିଶ୍ୱରେ ମହମ୍ମଦ ଜୟନ୍ତୀ ଆଜି ବହୁତ ଖୁସିରେ ଆଉ ଉତ୍ସାହ ସହିତ ପାଳନ କରାଯାଏ। ଆଉ ଏହି ଉତ୍ସବରେ ମୁଖ୍ୟ ହେଲା ଆମର ଜୁଲୁସ, ମାନେ ଶୋଭାଯାତ୍ରା ହୁଏ। ସମସ୍ତେ ଗୋଟେ ଆମର ଯେଉଁ ହଜରତ ମୋହମ୍ମଦ ଯେଉଁ ମେସେଜ ଦେଇଛନ୍ତି, ସନ୍ଦେଶ ଦେଇଛନ୍ତି ଭାଇଚାରାର ଆଉ ହ୍ୟୁମାନିଟିର, ଆମେ କେମିତି ମନୁଷ୍ୟ କେମିତି ରହିବା କଥା, ପୁରା ତା'ର ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ବିଭିନ୍ନ ନିୟମ ମାନିକରି ଯେଉଁ ରହିବା କଥା, ସେଇ ସନ୍ଦେଶ, ତା ସାଙ୍ଗରେ ଭାଇଚାରା ସନ୍ଦେଶ ଏଇଟା ଦେବା ପାଇଁ ଆମେ ଶୋଭାଯାତ୍ରା କରୁ। ଆଉ ସମସ୍ତେ ଆମର ମୁସଲିମ ଭାଇମାନେ ସମସ୍ତେ ମିଶିକିରି ଏଇ ପୁରା ଆମର ସହର ପରିକ୍ରମା କଲା ପରେ ଆମେ ଆସୁ ଏବଂ ମସଜିଦରେ ଆମର ଫାତିଆ ବା ପୂଜା କରାଯାଏ ଏବଂ ସମସ୍ତେ ଘରେ ଯାଇକରି ଘରେ ଯେଉଁ ମିଠା ଦ୍ରବ୍ୟ ତିଆରି କରାଯାଇଥାଏ, ଆମର କ୍ଷୀରି, ପୁରୀ ଆଉ ହାଲୁଆ, ଗରିବ ଲୋକମାନଙ୍କୁ ଲଙ୍ଗର ଦ୍ୱାରା ତାଙ୍କୁ ଦିଆଯାଏ।
ନିଶ୍ଚିତ ଭାବରେ ଆଜି ଏହି କାର୍ଯ୍ୟକ୍ରମ ସରିଲା ପରେ ସନ୍ଧ୍ୟାରେ ଗୋଟିଏ ଲଙ୍ଗର ଅଛି, ଯେଉଁଟାକି ଲଙ୍ଗର ମାନେ ଅନ୍ନ ଭୋଜନ କୁହାଯାଏ। ଆମ୍ ଆଦମୀ ସମସ୍ତଙ୍କ ପାଇଁ ଅନ୍ନ ଭୋଜନ ବ୍ୟବସ୍ଥା ଅଛି ଏବଂ ସମସ୍ତେ ସନ୍ଧ୍ୟାରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଲା ପରେ ସମସ୍ତେ ତାଙ୍କର ଫେରିଯିବେ। ପୁରା ସହର ଆଜି ସଜାଯାଇଛି, ସବୁଆଡ଼େ ପୁରା ତାଙ୍କର ଉଲ୍ଲାସର ସହିତ। ଏଇଟା ଗୋଟେ ଭାଇଚାରାର ମେସେଜ, ଏଇଟା ଗୋଟେ ସନ୍ଦେଶ ଦିଆଯାଇଛି। ହଜରତ ମୋହମ୍ମଦ ଭାଇଚାରା, ସେଇ ସନ୍ଦେଶକୁ ଆଜି ମୁସଲିମ ସମାଜ ତରଫରୁ ସମସ୍ତଙ୍କ
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।